ଅର୍ଗସର ଆଉ ନନ୍ଦିଘୋଷର ଦି ଜଣ।
ଏଇଟା ଆର୍ଗସ, ଏଇଟା
ତମ ଦି ଜଣ କାମ ଏକାଥରେ କରୁଛ?
ଆଜ୍ଞା।
ହଁ, ତ ପଚାର।
ଆଜ୍ଞା।
କଣ?
ବିଜେଡି ବିଜେପି ମିଳିତ ମେଣ୍ଟ ନା।
ପଚାର।
ମୋହନ ମାଝୀ, ମୋହନ ମାଝୀ ଭାଇ, ୟାଙ୍କର ଭିଡ଼ିଓ କରିହେବନି।
ଫିଲହାଲ ବର୍ଷାଟା ବହୁତ ଜୋରସେ ହେଇଗଲା, ସେଥିପାଇଁ ତପନ ମୋର ଟିକେ ଛିଡ଼ା ହେଇ ପଡ଼ିଲୁ ହୋଟେଲରେ। ପଛପଟେ ତପନ, ତୋର ଏତେ ଖାଇବା ଜିନିଷ କଣ?
କିଛି ମାଟି ଜାଣିପାରୁନା ରଥଯାତ୍ରା।
ଖାଉନୁ? ଓ, ଆଜି ରଥଯାତ୍ରା, ଇଆଡ଼େ ନଜର ଦେବାନି। ଆମେ ଯିବା ଅରୁଆ ଡାଲମା, ଟିକେ ସ୍ପେଶାଲ ଖଟା ଫଟା ଖାଇବା, ତାପରେ ରଥଯାତ୍ରାର ମଜା ନବା। ଆଉ ଦେଖାଉଛି ମୁଁ ବର୍ଷା କୋଉ ରେଟ୍ରେ ହେଲାଣି, ଗାଡ଼ି ଆମେ କୋଉଠି ଥୋଇକି କୁଆଡ଼େ ଆସୁ।
ଫୋପାଡ଼ି ଦେଇ।
ଫୋପାଡ଼ ନା, ଦୟା କରିକି ତୋ ହାତ ଯୋଡ଼ୁଛି, ଗୋଡ଼ ଧରିବି ଯଦି କହିବୁ, ଆଉ କ'ଣ ଧରିବା କଥା ଧରିଦେବି। ବାକି ଆମର
ଖରା ହେଲା, ଖରା ହେଲା।
ଛୋଟକାଟିଆ ରିଲ୍ ଦି ଚାରିଟା ବନେଇ ଦେଇକି ତାପରେ ଆମେ ରଥଯାତ୍ରା ଭିଡ଼ିଓ ବନେଇବା ଆଉ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଲାଣି ଭାଇମାନେ 10:30। ଆଉ ପାଗ ଆଜି ପୁରା ଖରା ଖରା ଦେଇଛି, ବର୍ଷା ବି ନାହିଁ। ଜଗା ଆଜି ବୋଧେ ରାଗିଛି, କାହିଁକି ନା ଆଉ ଥରେ ମୁଁ ଆପଣମାନଙ୍କୁ ଜୟ ଜଗନ୍ନାଥ କହିବାକୁ ଚାହୁଁଛି। କାହିଁକି ନା ଆଜି ହେଉଛି ଆମର ପବିତ୍ର ରଥଯାତ୍ରା, ଯୋଉଟାକି ହେଲା ଆମ ୱାର୍ଲଡ ଫେମସ୍। ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀ ମାନଙ୍କୁ, ମା, ମାଉସୀ, ବୁଢ଼ା ବୁଢ଼ୀ, ମାନେ ଜେଜେ ଜେଜେବାପା, ମଉସା ମାଉସୀ ମାନଙ୍କୁ ରଥଯାତ୍ରାର ଅଭିନନ୍ଦନ। ସମସ୍ତଙ୍କୁ ଅଭିନନ୍ଦନ, ବହୁତ ଢେର ସାରା ଅଭିନନ୍ଦନ। ତ ଆଜି ବହୁତ ଦୁଃଖ ଫିଲ୍ ହେଉଛି, ରଥଯାତ୍ରା ପାଇଁ ନୁହଁ, ଦୁଃଖ ଫିଲ୍ ହେଉଛି ଏଥିପାଇଁ କି ମୁଁ ଆଜି ପୁରୀ ଯାଇପାରିଲି ନାହିଁ। ଫିର୍ ବି ଆପଣମାନେ ମୋ ଇନଷ୍ଟା ଆଇଡ଼ିରେ ରିଲ୍ସ ଦେଖିପାରିବେ ପୁରୀର। ତ ଚାଲ ଆଜି ଏନ୍ଜୟ କରିବା ଆମେ ଆମର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡର ରଥଯାତ୍ରା। ଆଉ ଜଗା ଯେତେବେଳେ ଆସିବ ପହଣ୍ଡି କରି କରି, ସେତେବେଳେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେତେବେଳେ ଆମ ରଥ ଭିଡ଼ା ହବ, ସେତେବେଳେ ଭିଡ଼ିଓକୁ ବି ଏନ୍ଜୟ କରନ୍ତୁ। ତ ଚାଲ ଦେଖା ହବା, ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ଆଜି ବ୍ଲଗ୍ଟା ଟିକେ ଢଙ୍ଗ ଚେଞ୍ଜ ଲାଗୁଥିବ ଆପଣମାନଙ୍କୁ, କାହିଁକି ନା ଆଜି ରଥଯାତ୍ରାରେ ବହୁତ ମନ ଖୁସି ଅଛି। ଆଉ ବ୍ଲଗ୍ର ଆପଣମାନଙ୍କୁ ଟିକେ ଏନ୍ଜୟ କରିବା ପାଇଁ ମୁଁ ଟିକେ ଭେରାଇଟି ଷ୍ଟାଇଲରେ କଥା ହେଉଛି। ତ କେମିତି ଲାଗୁଛି ଆପଣମାନେ ଏଇ ଭିଡ଼ିଓ, ଏଇ ବ୍ଲଗ୍ ଆଉ ମୋ ପୂର୍ବ ବ୍ଲଗ୍ ଦେଖି, ଏଇ ବ୍ଲଗ୍ ଦେଖିକି ନିଶ୍ଚିତ କମେଣ୍ଟ କରନ୍ତୁ ଯେ କିଛିଟା ମୋର ଚେଞ୍ଜେସ୍ ହେଇଛି କି ନାହିଁ। ତ ଚାଲ ଆଉ କାହିଁ ଲେଟ୍ କରିବା, ମୁଁ କହି ତ ସାରିଲିଣି ଅଲରେଡ଼ି, ଆଉ କାହିଁ ଲେଟ୍ କରିବା। ମୁଁ ଅଛି ଆକ୍ଚୁଆଲି କ୍ଲବ୍ରେ ଆସିଥିଲି ଟିକେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଏବେ ଯିବାର ଅଛି ମୋତେ କୁଆଡ଼େ? ଏବେ ଯିବାର ଅଛି ମୋତେ, ଓ ଭାଇନା ଆସିବେ, ତାଙ୍କ ସହିତ ଯିବାର ଅଛି ମୋତେ ଟିକେ ରିଲ୍ସ ବନେଇବା ପାଇଁ, କାରଣ ଏବେ ରିଲ୍ସ ବନା କଣ୍ଟିନ୍ୟୁ ଚାଲିଛି। ତ ଭାଇମାନେ, ଆଜି ବ୍ଲଗ୍ରେ ଟୋଟାଲ୍ ଆପଣମାନେ ରଥଯାତ୍ରା ହିଁ ଦେଖିବେ, କାହିଁକି ନା ରଥଯାତ୍ରା ଭାଇ ଜଗନ୍ନାଥଙ୍କ ଯାତ୍ରା। ଜଗା ଏତେ ଦିନ ପରେ ମନ୍ଦିରରୁ ବାହାରିକି ଆସେ ଆମମାନଙ୍କୁ ଦର୍ଶନ ଦେବା ପାଇଁ। ଆମେ ତ ସବୁବେଳେ ମନ୍ଦିର ଭିତରେ ଯାଉ, ଦର୍ଶନ କରୁ, କିନ୍ତୁ ଜଗା କେବେ ଆସିବ? ଜଗା ରଥଯାତ୍ରାରେ ହିଁ ଆସେ। ତ ଚାଲ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ କମେଣ୍ଟ ନିଶ୍ଚିତ କରିଦେବେ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ବ୍ଲଗ୍ ଦେଖିବା ପାଇଁ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ବାକି ଇଏ ହେଲା ଭାଇମାନେ ମୋର light setup and mobile stand, ଯୋଉଠିକି ମୁଁ ବସିକି ଟିକେ ଟିକେ ଛୋଟ ମୋଟ ରିଲ୍ସ ଆପଣମାନଙ୍କ ପାଇଁ ବନେଇ ଦିଏ। ମର୍ଣ୍ଣିଂ ଗରୁଡ଼ା। ଗରୁଡ଼ା ଆଜି ସକାଳୁ ସକାଳୁ ଗାଧେଇବ, ଆଜି ଗାଧେଇବ। ଆମ ଜଟାୟୁ ଆମ ବାକି ପାର ଗଲା କୁଆଡ଼େ? ସକାଳୁ ସକାଳୁ ତପନ ମତେ ଆଜି ଫୋନ୍ କରିଥିଲା, ହେଇଥିବ ଜଲ୍ଦି ଉଠି ପଡ଼ିଛି। ତପନ ଆସିକି ହର୍ନ ମାରିଲାଣି ବୋଧେ। ହଁ, ଏଇଠି ପଛପଟେ ହର୍ନ ମାରିଲାଣି ଆମ ତପନ ସକାଳୁ ସକାଳୁ। ମର୍ଣ୍ଣିଂ ତପନ। ଆରେ ଆଜି ରଥଯାତ୍ରା ବା, ଆଉ ତ ଗାଧେଇନୁ, ସକାଳୁ ପଳେଇଲୁ।
ସକାଳୁ ଗଲେ ଗାଧେଇବି, ଆଜି ନା ଆମ ସେଠି ଟଣା ହବ।
ଦେଖିପାରୁଥିବେ ଆମ ରଥ ଅଲରେଡ଼ି ଆସିଗଲାଣି। ମାଟି ଗୁଡ଼ା ପଡୁଛି, ଟ୍ରାକ୍ଟର ଘୋଷାଡ଼ି ଘୋଷାଡ଼ି ମାଟି ନେଇଯିବ ତ ରୋଡରେ। ସକାଳୁ ରଥ ଭିଡ଼ି ଦେଇଛନ୍ତି ନା କଣ? ଏ ରଥ ଗଲା ଭଳିଆ କଣ ଯାଇଛି? ଆରେ ଆରେ, ଇଏ କଣ ରୋଡଟାକୁ ନଷ୍ଟ କରିଦେଇଛନ୍ତି। ରଥଯାତ୍ରାଟା ପାଗଟା ଭଲ ଦେବା କଥା, ସକାଳୁ ସକାଳୁ କଣ ଖରା ଖରା ଉଠେଇଲାଣି। ଆଜି କଣ ଖରା ଜୋରସୋର ହେଲାଣି। ରଥଯାତ୍ରା ଦିନ ଏ ଖରା ହବାର ଥିଲା ନା, ସବୁଦିନ ବଢିଆ ପାଗ ଦଉଥିଲା। ଆମ ଗ୍ରିଡ୍ ଆଉ ଇଏ ହେଲା ଆମ ଖରା, ମାନେ ଆଜି ରଥଯାତ୍ରାରେ ହେଲାଣି ଖରା। ସବୁଦିନ ଗୋଟେ ପାଗ ରଜ ଭଳିଆ ଦଉଥିଲା, ଆଜି ରଥଯାତ୍ରା, ଆଜି ଲୋକ ରଥ ଭିଡ଼ିବେ, ମାନେ ଆଜି ହଁ ଭିଡ଼ିବେ, ଦେଖିଲା ବେଳକୁ ଖରା ହେଲାଣି। ଆମର ଆସିକି ପହଞ୍ଚି ଗଲେ ଆମ ଓ ଭାଇନା। ଟିକେ ଯାତ୍ରା ଡାଇଲଗ ହେଇଗଲା, ବଟ୍ ଟେଲିସ୍କୋପ ଦେଖେ ସିଆଡ଼େ।
ମୋ ଫୋନରେ ଅଛି।
ଫୋନ ଅଛି? ଆଚ୍ଛା ହଉ, ତାହେଲେ ଗୋଟେ କାମ କରିବା, ଆମେ ଜଲ୍ଦି ଜଲ୍ଦି ଯାଇକି, ମୁଁ 5 ମିନିଟ୍ରେ ବାହାରି ଯାଉଛି। ଭାଇମାନେ, ଆମେ ପଳେଇବା କୁଆଡ଼େ ବନେଇବା ପାଇଁ ରିଲ୍ସ। ବାକି ଖରାଟା ଆଜି କାହିଁକି ଜୋରରେ ହେଉଛି ମୁଁ କହିପାରିବିନି।
ସେଟା ରିଲ୍ସ କୁହାଯାଏ।
ଆଉ
ସେଟା ଆମର ଭାଗ୍ୟର ତାଲା।
ଭାଗ୍ୟର ତାଲା କି ମାନେ ଲକ୍ ଅଫ୍ ଲାଇଫ୍ ନା କ'ଣ କହନ୍ତି, ଲକ୍।
ସିଧା ସିଧା କହିଲେ ଭାଗ୍ୟର ତାଲା, ଓଡ଼ିଆରେ ସଇଲା।
ଓଡ଼ିଆରେ ସଇଲା। ଆଉ ତ ଆମେ ଏବେ ବାହାରିଗଲୁ ଆମର ରିଲ୍ସ ବନେଇବା ପାଇଁ। ତପନକୁ ଧରେଇ ଦେଇଛି ମୁଁ ଜ୍ୟାକେଟ୍। ଆଜି ତପନ ମୋ ପଛରେ ବସିକି ଜ୍ୟାକେଟ୍ଟା ଧରିବ। ଏଇ ପାଖାପାଖିରେ ଯିବା ଆଉ ପହଞ୍ଚିବା ଯାଇ ପାଖାପାଖିରେ। ଟିକେ ଛୋଟ ମୋଟ ରିଲ୍ସ ଦି ଚାରିଟା ବନେଇ ଦେଇକି, ଆମର ତ ଛୋଟକାଟିଆ ରିଲ୍।
ଫୋପାଡ଼ି ଦେଇ।
ଫୋପାଡ଼ ନା ଦୟା କରିକି, ତୋ ହାତ ଯୋଡ଼ୁଛି, ଗୋଡ଼ ଧରିବି ଯଦି କହିବୁ, ଆଉ କ'ଣ ଧରିବା କଥା ଧରିଦେବି। ବାକି ଆମର ଛୋଟକାଟିଆ ରିଲ୍ ଦୁଇ ଚାରିଟା ବନେଇ ଦେଇକି ତାପରେ ଆମେ ରଥଯାତ୍ରା ଭିଡ଼ିଓ ବନେଇବା।
ଖରା ହେଲା, ସାଢ଼େ କପିଆ ସାଢ଼େ କପିଆ।
ଆଉ ଚାଲ, ମୁଁ ଲୋକେସନରେ ପହଞ୍ଚିକି ଆପଣମାନଙ୍କୁ ଲୋକେସନ୍ ଦେଖାଉଛି, ତାପରଠୁ end to end video, video end ନାହିଁ ଆମର କ'ଣ ହେବ କହିଲୁ?
ସକାଳୁ ସକାଳୁ ପର୍ଯ୍ୟନ୍ତ ମୁଁ କ୍ୟାମେରା ଉଠେଇକି ଇଣ୍ଟ୍ରୋ ବି ଦେଇନି, ମାନେ ବ୍ଲଗ୍ ଷ୍ଟାର୍ଟ ହିଁ କରିନି।
ହଁ, ଇଣ୍ଟ୍ରୋ ଆଜି ତୁ ଜବରଦସ୍ତ ଜାଗା ଗୋଟେ ସେଇଠି ଦେବୁ। ଚାଲ ତ ଦେଖା ହେବା ପୁରା ଡାଇରେକ୍ଟ ରଥ ପାଖରେ। ଚାଲ। ଇଏ ହେଲା ଆମର ଶୈଳେଶ୍ରୀ ବିହାର ଶ୍ରୀ ଜଗନ୍ନାଥ ମନ୍ଦିର, ଆଉ ରଥ ବି ଏଇଠି ଥୁଆ ହେଇଛି, ରଥ ଭିଡ଼ା ହେବ ଆଉ ଟିକେ ପରେ। ବଟ୍ ମୁଁ ରହିବି ଆମର ଚନ୍ଦ୍ରଶେଖରପୁର ଘର ପାଖରେ ଆମ ରଥରେ। ଏଠି ବି ଲୋକମାନେ ଆସିଗଲେଣି। ଆଜି ଖରା କାହିଁକି କଲା ଜଗା, ମାନେ ତାଙ୍କ ଭକ୍ତମାନଙ୍କୁ କଷ୍ଟ ଦେବା ପାଇଁ ଚାହେଁ, କାହିଁକି ନା କଷ୍ଟ କଲେ ହିଁ କୃଷ୍ଣ ମିଳିବ। ତ ଇଏ ହେଉଛି ଭାଇମାନେ ଆମର ଇନଫୋସିଟିର ଗୋଲ୍ଫ ଫିଲ୍ଡ। ଏଇଠି ଆମେ ଆସିଛୁ ରିଲ୍ସ ବନେଇବା ପାଇଁ। ବହୁତ ହି ବଢ଼ିଆ ସୁନ୍ଦର ଜାଗା, ପିସଫୁଲ୍ ଜାଗା ହେଲା ଏଇଟା। ମାଇଣ୍ଡ ପିସଫୁଲ୍, ମାନେ ଫ୍ରି ଲାଗିବ ମାଇଣ୍ଡ ଆସିଲେ ଆପଣମାନେ ଏଇଠି। ଆମେ ଆସିକି ପହଞ୍ଚି ଯାଇଛୁ ଆମର ଇନଫୋସିଟି ରୋଡ଼ରେ, ବହୁତ ହି ବଢ଼ିଆ ଜାଗାରେ ଯୋଉଠି କେହି ନାହାନ୍ତି, ବାକି ଖାଲି ତପନ ମୁଁ ଏଇଠି ହୁଲା ଲାଲା ହୁ କରିବୁ। ମୁଁ ରଖିଦେଲି ମୋ ହେଲମେଟ୍ ସେଇଠି, ଜ୍ୟାକେଟ୍ ସେଇଠି, ବାକି ଗାଡ଼ି ଏଇଠି, ଆଉ ଏ ଟୋକା ତପନ ଏଇଠି, ବାକି ମୁଁ ଏଇଠି। ଆଉ ତ କମ୍ପ୍ଲିଟ୍ ହେଇଗଲା ଆମର ରିଲ୍ସ ବଗେରା, ଯାହାକି ଆପଣମାନେ ଦେଖିପାରିବେ ମୋର ମିଷ୍ଟର ମୋଟୋ 03 ରିଲ୍ସରେ, ମାନେ ଇନଷ୍ଟାଗ୍ରାମରେ। ତ ଏବେ ଆମେ ବାହାରିଗଲୁ। ଫିଲହାଲ ବର୍ଷା ବହୁତ ଜୋରସେ ଉଠେଇଲାଣି, ଆଉ ବର୍ଷା ବି ତପନ ହେଲାଣି। ତ ଆମେ ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବା।
ହେଲାଣି ବା।
ଏଇଟା ଆମର ଗୋଲ୍ଫ ଫିଲ୍ଡଟା ମୁଁ ଦେଖେଇଥିଲି ଆସିଲା ବେଳେ ନା। ତ ଚାଲ ଘରେ ପହଞ୍ଚିବା। ଆଉ ଜଗନ୍ନାଥ ଆସୁଛନ୍ତି, ଜଗନ୍ନାଥଙ୍କ ପାଖକୁ ଯିବା, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ରଥଯାତ୍ରାର ମଜା ନେବା। ଚାଲ ଭାଇମାନେ, ବର୍ଷା ଷ୍ଟାର୍ଟ ହେଇଗଲା, କ୍ୟାମେରାରେ ବି ପାଣି ପଡ଼ିଗଲାଣି। ଲୋକମାନେ ବର୍ଷାରେ ଟିକେ ଝିପି ଝିପି ମେଘ ବରଷାରେ ଭିଜିବିଲ ଗୋରି ଗୋରି ନାହିଁ
ଯିବି ମେଘରେ।
ଭିଜି କ'ଣ ସେ ଗୀତଟା ମୋ ମନେ ପଡ଼ୁନି ମୋର। ହଁ, ମୋରି ମନେ ପଡ଼ୁନି, ଆଉ ଗୀତ ବି ତ ଭୁଲିଗଲୁଣି ଆମେ।
ମୋରି ମନେ ପଡୁନି।
ତ ଏବେ ଟ୍ରାଫିକ୍ରେ ଅଛୁ ଆମେ, ଇନଫୋସିଟି ଟ୍ରାଫିକ୍ରେ। ଏଇଠୁ କଟିଯିବୁ, ବାସ୍ ଯାଇକି ପହଞ୍ଚିବୁ ଘରେ। ଘରେ ପହଞ୍ଚିଲା ବେଳେ ଜିନିଷପତ୍ର ଥୋଇ ପଳେଇବା ଆମେ ରଥଯାତ୍ରା ପାଖକୁ। ସେ ଟିକେ ଖାଇବାର ବି ଅଛି। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଭାଇ ମାନେ ଗଲ, ଆମେ ଚାଲୁ ଟିକେ। ଆରେ ମେଘରେ ମେଘ କହି ଯା ମେଘ କେତେ ଦୂରେ ମୋର ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା ଫେରି ନାହିଁ କି, ଆଉ ଯାଇ ହବନି ରେ ଭାଇ।
ସିଆଡ଼େ ପୁରା ଅଲଗା ପ୍ରକାର ବର୍ଷା ହବ।
ଫିଲହାଲ ବର୍ଷାଟା ବହୁତ ଜୋରସେ ହେଇଗଲା, ସେଥିପାଇଁ ତପନ ମୋର ଟିକେ ଛିଡ଼ା ହେଇ ପଡ଼ିଲୁ ହୋଟେଲରେ। ପଛପଟେ ତପନ ତୋର ଏତେ ଖାଇବା ଜିନିଷ କ'ଣ
କିଛି ମାଟି ଦେଇଥିଲେ ଜାଣିପାରୁନା ରଥଯାତ୍ରା ସିଆଡ଼େ କଣ ନଜର।
ଖାଉନୁ? ଓ ଆଜି ରଥଯାତ୍ରା, ଇଆଡ଼େ ନଜର ଦେବାନି, ଆମେ ଯିବା ଅରୁଆ ଡାଲମା ଟିକେ ସ୍ପେଶାଲ ଖଟା ଫଟା ଖାଇବା, ତାପରେ ରଥଯାତ୍ରାର ମଜା ନେବା। ଆଉ ଦେଖାଉଛି ମୁଁ ବର୍ଷା କେଉଁ ରେଟ୍ରେ ହେଲାଣି, ଗାଡ଼ି ଆମେ କେଉଁଠି ଥୋଇକି କୁଆଡ଼େ ଆସୁ। ଏଠି ଦେଖିପାରୁଥିବେ ଆପଣମାନେ ଇନଫୋସିଟିର ଛକ, ଯୋଉଠି ଆମେ ଜଷ୍ଟ ବାହାରୁଛୁ। ବର୍ଷା ବହୁତ ଜୋରସେ ହେଲା, ଆମେ ଆସିକି ଏଇଠି ରହିଗଲୁ। ସେଠି ଗାଡ଼ି ରଖିକି ତପନ ଆମର ଏଠି ଠିଆ ହେଇଛି। ତପନ, ଏଠି ଟିକେ ପନିର ଫନିର ଅଛି, ଖାଇଦେ।
ହଁ, ଥାଉ।
ଖାଇଦଉନୁ, ଭୋକ ହଉନି ତୋତେ?
ମୁଁ ଉପାସ ରହିଛି, କିଛି ଦରକାର।
ଆରେ ଟାଇମ୍ ଗୋଟେ ହେଲାଣି ରେ। ସାର୍, ଏତେ ଲୋକ ଗୁଡ଼ା ଯିବା ଆସିବା କେମିତି କରୁଛନ୍ତି? ଆମେ ବି ପଳେଇ ଆସିଲୁ ଓଦା ହେଇକି। କେତେ ପରିଶ୍ରମ କରୁଛନ୍ତି ଆମର ଜୋମାଟୋ ସ୍ୱିଗି ବାଲା ମାନେ, ବର୍ଷାରେ ବି ଭିଜି ଭିଜି ଆସୁଛନ୍ତି, ଜାଣିଛୁ ନା ନାଇଁ? ଦେଖୁନୁ ଆମ ୟା କଥା ବି ଦେଖେ, ଆମର କ'ଣ କହିଲୁ ଦେବ କଥା।
ହୁଁ। ତାର ହେଇଯାଇଛି, ତାର କଣ ପ୍ରୋଗ୍ରାମ କରିବାକୁ କହୁଥିଲା।
ହଁ, ତାର ଲକ୍ଷେ ହେଇଯାଇଛି, ଲକ୍ଷେ ଟଙ୍କା ଗୋଟେ କେକ୍ ଫେକ୍ କାଟିଆ। ଇଏ ଦେଖୁନୁ କେମିତି ବର୍ଷାରେ ବୁଲୁଛନ୍ତି କିରେ ଏତେ ବର୍ଷାରେ। ମୋ ଭାଗ୍ୟ ଖରାପ, ଆମେ ବୁଲି ପାରୁନେ ବର୍ଷା।
ଭଲ।
ଖାଇବା ଦେଖିଲା ବେଳକୁ ଭୋକ ଲାଗିଲାଣି ପଛପଟା। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଥରେ ଟାଇମ୍ ହେଇଗଲାଣି ଭାଇ ମାନେ 4:15, ଆଉ ମୁଁ ଆସିକି ପହଞ୍ଚି ଯାଇଛି ଆମର ଜଗନ୍ନାଥ ପହଣ୍ଡିରେ। ବର୍ତ୍ତମାନ ଆମର ବଳଭଦ୍ର ଅଲରେଡ଼ି ପହଣ୍ଡି କରିବା ଷ୍ଟାର୍ଟ କରିସାରିଲେଣି। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛି ରଥ, ଆଉ ଆମର ଏପଟେ ଆସୁଛନ୍ତି ବଳଭଦ୍ରଙ୍କର ପହଣ୍ଡି ଏବେ ଜଷ୍ଟ ଚାଲିଛି। ବାକି ଆମର ବାଜା ବାଜା ବାଜୁଛି ଜୋରସୋରରେ। ତ ଏଇଠି ଆଗରେ ଚାଲ ଆମେ ଦେଖିବା ବଳଭଦ୍ରଙ୍କର ପହଣ୍ଡି ଚାଲିଛି। ବଳଭଦ୍ର ଆସିଗଲେଣି ପହଣ୍ଡି କରି କରି ବହୁତ ମଜାରେ, ଆଉ ପାଗ ଟିକେ ଅଲଗା ପ୍ରକାର ଦେଇଛି। ବାକି ଆମର ରଥ ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ସଜାସଜି କମ୍ପ୍ଲିଟ୍ ବି ହେଇଗଲାଣି। ବାକି ବଳଭଦ୍ରଙ୍କ ପାଇଁ ପୁରା ଶାଢ଼ୀ ପଡ଼ିଗଲାଣି। ବଳଭଦ୍ର ଜଷ୍ଟ ଆସୁଛନ୍ତି ଏଇଠି ସାମ୍ନାରେ ଦେଖିପାରୁଥିବେ। ଏଥର ତ ଆମେ ପୁରୀ ଯାଇପାରିଲେନି, ତ ପୁରୀ ନ ଯିବାଟା ଟିକେ ମନ ତ ଦୁଃଖ ଦେଲା, ବଟ୍ ପୁରୀର ଭିଡ଼ିଓ ରିଲ୍ସ ବଗେରା ଆପଣମାନେ ରିଲ୍ରେ ଦେଖିପାରିବେ। ତ ଚାଲ ଦେଖିବା ବଳଭଦ୍ର ପହଣ୍ଡି। ବଳଭଦ୍ର ଏବେ ଉଠୁଛନ୍ତି ଉପରକୁ ହଲି ହଲି ବହୁତ ହି ମଜାରେ। ତ ଚାଲ ଏନ୍ଜୟ କର ବ୍ଲଗ ଭାଇମାନେ। ଏ ଆମ ବାବୁକୁ ଦିଅ, ବାବୁକୁ ଦିଅ ଟାହିଆ ଦୋହଲେଇ ଦୋହଲେଇ ସେ ନେଇକି ଯାଉ। ହଁ, ଇଏ ହେଲେ ଆମର ସବୁ କ୍ଲବ ପିଲାମାନେ, ସବୁ ଜାଗା ଟି ସାର୍ଟ ପିନ୍ଧିକି ପୁରା ଆଜି ଜଗନ୍ନାଥଙ୍କ ସେବାରେ ଅଲରେଡ଼ି ଅଛନ୍ତି। ତ ଏଇଠି ଆମର ଚାଲିଛି ଡ୍ୟାନ୍ସ ବଗେରା। ଏ ବାବୁ କ'ଣ ଯାଇକି ଭିତରେ ନାଚିଲାଣି। ତ ଏବେ ଆମେ ଦେଖିବା ଆମର ଜଗନ୍ନାଥଙ୍କ ଭଉଣୀ ଯିଏକି ସୁଭଦ୍ରା, ସିଏ ଏବେ ବାହାରି ଯାଇଛନ୍ତି ପହଣ୍ଡିରେ। ସୁଭଦ୍ରା ଅଲରେଡ଼ି ଦୌଡ଼ି ଦୌଡ଼ି ଆସୁଛନ୍ତି।
ବି ବିଜେ କରିସାରିଲେଣି ଆମର ରଥରେ। ତ ଚାଲ ଯିବା ଏବେ ଜଗନ୍ନାଥଙ୍କ ବାରି। ଏବେ ଜଗନ୍ନାଥଙ୍କ ବାରି।
ଆଜ୍ଞା।
ତ ଚାଲ, ସୁଭଦ୍ରାକୁ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ମାଙ୍କୁ ଆପଣମାନେ ଦେଖିପାରୁଥିବେ, ଯିଏକି ମାନେ ବିଜେ କରିସାରିଲେଣି। ବାସ୍, ଏବେ ଆମର ବାରି ଜଗନ୍ନାଥଙ୍କର। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଜଗନ୍ନାଥଙ୍କୁ ପହଣ୍ଡି କରିକି ନେଇ ଆସିବା। ତାଇଆ କୁଆଡ଼େ ନେଇକି ଯାଉଛୁ? ଘରକୁ।
ରଖିବାକୁ।
କଣ କହିଲେ, କଣ କହିଲେ?
ଠାକୁର ଦେଇଛନ୍ତି ରଖିବାକୁ, ଏଟା ଘରେ ରଖିବୁ।
ଆଉ ଏଇପଟେ ଯା ଘରୁ ସିଧା ବାଟ, ସେପଟେ କୁଆଡ଼େ ଆଉଛୁ? ତ ଏଇଠି ସାମ୍ନାରେ ଦେଖିପାରୁଥିବେ, ଆମର ଜଗନ୍ନାଥ ମହାପ୍ରଭୁ ପହଣ୍ଡି କରୁଛନ୍ତି। ପହଣ୍ଡି କରି କରି ବର୍ତ୍ତମାନ ମନ୍ଦିର ଏଇଠୁ ଥିଲା ସାମ୍ନାରେ, ମନ୍ଦିର ଜଷ୍ଟ ବାହାରିଛନ୍ତି। ସିଏ ଯାଇକି ଏବେ ପହଞ୍ଚିଯିବେ କୋଉଠି? ଆମର ରଥରେ। ଆଉ ବର୍ଷା ବି ବହୁତ ଜୋରସେ ହେଲାଣି, ତ ଜଲ୍ଦି ବାହାରି ଯିବା ଆମେ। ସବୁବେଳେ ଜଗା ଗଲାବେଳେ ବହୁତ ମଜା ଆସେ, କାହିଁକି ନା କୀର୍ତ୍ତନ ଆମର ବହୁତ ଜୋରସେ ହୁଏ। ଆଉ ବାକି ଏବେ ଦେଖିପାରୁଥିବେ ଆଉ ଜଗା କେତେ ଖୁସି ମନ। ଜଗା ଆମେ ଯାଉଛୁ ଆଉ। ବାବୁ ଆମର ଗୋଟେଇବାରେ ବ୍ୟସ୍ତ, ଏଇଟା ସାଇଜ କରୁଛୁ ତୁ। ମୁଁ କହିଲି ତୁ କରୁଛୁ କ'ଣ? ଆଗକୁ ଯାଉନୁ ଆଉ ଟିକେ। ବାକି ଏ ଦଳ ସବୁ ଲାଇନ୍ କରି ଜଗୁଛନ୍ତି ସାଇଡ୍। ବାକି ସେପଟେ ଲିଟୁ, କାହ୍ନା ହେରିକା ଏପଟେ ଠିଆ ହେଇଛନ୍ତି, ଜଣ ବି ଅଛି। ଆଉ ଏପଟେ ବାବା, ରାଜା ଆଉ ବାକି ଭାଇମାନେ ସବୁ। ଏପଟେ ଆମର ଖରା ବି ହେଉଛି ଆଉ ବର୍ଷା ବି ହେଉଛି, ମାନେ ଟିକେ ଟିକେ ବର୍ଷା ହେଉଛି, ଖରା ହେଉଛି। ଜଗନ୍ନାଥ ପାଖାପାଖି ରଥର ପହଞ୍ଚିଗଲେଣି, ଅଧ ବାଟ, ଆଉ ଅଧ ବାଟ ଅଛି, ତାପରେ ଆମେ ଭିଡ଼ିବା ରଥ। ଆରେ ଅଭି, ମଜା ଲାଗୁଛି। ବାକି ଆଉ ସବୁ ସେପଟେ ଅଛନ୍ତି। ଆମର ପୁରା ମଜାରେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆରେ ବାବାଇ, କଣ କରୁଛ? ବର୍ଷାଟା ହେଲେ ଭଲ ନା ଆଉ। ଆରେ ଜିତୁ, ଆଉ କିଏ କିଏ ଅଛ? ଜୟ ଜଗନ୍ନାଥ। ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଆଡ଼େ କାହ୍ନା ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ, ଜୟ ଜଗନ୍ନାଥ। ଏଇଠି ସାମ୍ନାରେ ଦେଖିପାରୁଥିବେ ଆମର ରଥ ଆଉ ଜଗନ୍ନାଥ ଆସିଗଲେଣି ଧୀରେ ଧୀରେ ରଥ ପାଖକୁ। ଜଗନ୍ନାଥ ବି ଆସିକି ପହଞ୍ଚିଗଲେ ଆମର ରଥରେ, ଏବେ ବିରାଜମାନ ହେଇଗଲେ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର। ଏବେ ବର୍ଷା ବି ବହୁତ ଜୋରରେ ଷ୍ଟାର୍ଟ ହେଇଗଲାଣି। ଏବେ ଆମର ରଥ ଭିଡ଼ିବା ଷ୍ଟାର୍ଟ କରିବା। ବାକି ମୋବାଇଲ ଏବେ ଭିତରେ ପୁରେଇ ଦେବା। ସମସ୍ତେ ଏଇଠି ଠିଆ ହେଇଛନ୍ତି ଆମ ପିଲାମାନେ ସମସ୍ତେ। ବର୍ଷା ବହୁତ ଜୋରସେ ହେଲାଣି। ଚାଲ, ମୁଁ ଦେଖାଉଛି ସେପଟର ସିଚୁଏସନ୍ କ'ଣ ଅଛି। ବାକି ଆମର ସାଇ ମନ୍ଦିରର ପିଲାମାନେ ବି ଆସିକି ପହଞ୍ଚିଲେଣି। ଆମର ଯେହେତୁ ସାଇ ମନ୍ଦିର ସବୁବେଳେ ବାଜା ବଜାବଜି କରନ୍ତି, ତ ସମସ୍ତେ ଆସିକି ପହଞ୍ଚିଗଲେଣି। ଆଉ ବର୍ଷା ଯେଡ଼େ ଜୋରେ ହେଉଛି, ବାଜା ସେଡ଼େ ଜୋରେ ବାଜୁଛି।
ହଁ, ସାଇରାମ ସାଇରାମ। ଆରେ ଅଙ୍କିତ, ହଁ, ବର୍ଷାରେ ଭେଦିକି ବଜେଇବାକୁ ମଜା ଲାଗୁଛି।
ଏତେ ଦିନ ପରେ ସୁଯୋଗ ମିଳିଛି ଜଗନ୍ନାଥଙ୍କର ସେବା କରିବା।
ଆଚ୍ଛା।
ଏ ବର୍ଷା କ'ଣ, ବାତ୍ୟା ଆସିଲେ ବି ଆମେ କରିବୁ, କିଛି ଅସୁବିଧା ନାହିଁ।
ତାହେଲେ ଆଉ ଓଦା ତ ହେଲୁଣି, ଆଉ କାହିଁ କ'ଣ ଠିଆ ହଉ, ସେଇଠି ଠିଆ ସାମ୍ନାରେ। ଅଙ୍କିତ କୁଆଡ଼େ ପଳେଇଲା? ଆରେ ଲିଟନ, କ'ଣ କେମିତି ଲାଗୁଛି ମଜା?
ମଜା ମାନେ ବର୍ଷାରେ ପୁରା ରେଡି।
ଆଉ ସମସ୍ତେ ତ ଏଇଠି ଅଛନ୍ତି, ଆଉ ବର୍ଷାରେ ଅଲରେଡ଼ି ଓଦା ହେଇଗଲାଣି, ଆଉ ଭିତରେ ଯାଇ ବସିକି କରିବ କ'ଣ? ଏଇଠି ଠିଆ ହୁଅ।
ଛିଡ଼ା ହୁଅ।
ଏଇଠି ନହେଲେ ବସି ପଡ଼। ଆରେ ଅଙ୍କିତ, ବହୁତ ଦିନ ପରେ ଆସୁଛୁ ତୁ। ଦେଖା।
ମିଷ୍ଟର ମୋଟୋ ବିଷୟରେ କିଛି?
ନାଇଁ, ମୋ ବିଷୟରେ ନାଇଁ, ଆଜି ଯୋଉଟା ପର୍ବ ଆମର ଅଛି, ଜଗନ୍ନାଥଙ୍କ ବିଷୟରେ କିଛି କହ।
ଜଗନ୍ନାଥଙ୍କ ପର୍ବ ବା ଆଜି।
ହଁ, ତା ବିଷୟରେ କିଛିଟା କହ।
ତା ବିଷୟରେ କଣ, ରଥଯାତ୍ରା ପୁରୀ ତ, ଆଉ କଣ କହିବି? ମାଡ଼ ବା ମୁଁ ଡକା ହେଇଛି ବାଡ଼ିବା ପାଇଁ, ଆଉ ମାଡ଼ ମାନେ ଆଜି ଫଟା ମାଡ଼।
ଆଉ ମଉସା କାହିଁ ଏମିତି ଅନେଇଛନ୍ତି?
ମୁଁ ଜଣକୁ ଖୋଜୁଛି ଯେ କିଏ କିଏ।
ଇଏ ତ ପୁରୀ ବଡ଼ ଦାଣ୍ଡ।
କାହା ଖୋଜୁ, କାହା ଖୋଜୁ?
କ୍ୟାମେରା ଟିକେ ସାଇଡ୍ କରନ୍ତୁ, ଫୋକସ୍ କରନ୍ତୁ, ଫୋକସ୍।
ଇଆଡ଼େ ଲୋକ କାହାନ୍ତି? ଆରେ ଲୋକ କାହାନ୍ତି?
ଫୋକସ୍।
ଅର୍ଗସର ଆଉ ନନ୍ଦିଘୋଷର ଦି ଜଣ।
ଆର୍ଗସ, ଏଇଟା ଆର୍ଗସ, ଆଜ୍ଞା।
ତମ ଦି ଜଣ କାମ ଏକାଥରେ କରୁଛ? ହଁ, ତ ପଚାର।
ଆଜ୍ଞା।
କ'ଣ?
ବିଜେଡି ବିଜେପି ଆଜ୍ଞା ମିଳିତ ମେଣ୍ଟ ନା।
ପଚାର।
ମୋହନ ମାଝୀ, ମୋହନ ମାଝୀ।
ଭାଇ, ୟାଙ୍କର ଭିଡ଼ିଓ କରିହେବନି।
ପଚାର ପଚାର।
ରାଜା ଆସିଲେଣି ବା।
ଭାଇ, ଆପଣ ଆଜି ବର୍ଷାରେ ଓଦା ହେଇକି, ଏତେ ଓଦା ହେଇକି ବି ଆପଣ ପ୍ରଦର୍ଶନ ଦେଖାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଆଉ, ଟିକେ ଭଲ ଲାଗୁଛି ଆଉ।
କାହିଁ, ଆଉ ଟିକେ ଭଲ ଲାଗିବାର କିଛି ରହସ୍ୟ ଅଛି କି?
ଆଉ ଟିକେ ଭଲ ଲାଗୁଛି, ଆସିନାହାନ୍ତି କେହି ତ ଆଖପାଖରେ।
ବିଜୁଳି ଫିଜୁଳି ମାରିଥିଲେ ଟିକେ ଭଲ ଲାଗିଥାନ୍ତା।
ହଁ, ନାଇଁ କି ଦେଖାଯାଉନାହାନ୍ତି ନା, ଟିକେ ଦେଖାଗଲେ ଭଲ ହୁଅନ୍ତା। ଆଖପାଖ ଯାଇକି ନାହାନ୍ତି।
ନିଶ୍ଚିତ ନିଶ୍ଚିତ ଆପଣଙ୍କ ଆଶା ପୂରଣ ହବ। ଆମେ କ୍ୟାମେରାମ୍ୟାନକୁ ଦେଖେଇବୁ, ଟିକେ ଲାଇଭ୍ ଦେଖେଇଦେବେ, ବୁଲେଇ ଦେବେ।
ହଁ, ଟିକେ।
ଆମର ସମସ୍ତେ ଅଛନ୍ତି ଏଇଠି, ଆପଣ ଟିକେ ବୁଲେଇକି ଦେଖେଇ ପାରିବେ, ସମସ୍ତେ ଅଛନ୍ତି। ଆଉ ଭାଇ ଭାଇ ଅଙ୍କିତ ଭାଇ ବହୁତ ଶୀଘ୍ର ଖୁସି ହେବାକୁ ଯାଉଛନ୍ତି, କାହିଁକିନା ତାଙ୍କ ପାଖରେ ବହୁତ ଜଣ ଆସିକି ପହଞ୍ଚିବେ ଏବଂ ତାଙ୍କୁ ଆଲିଙ୍ଗନ କରିବେ, ଆଉ ସିଏ ଆହୁରି କିଛି କରିପାରିବେ।
ଆମ ଆଖି କ୍ୟାମେରା ଆଖି କ୍ୟାମେରା
ତ ମାନେ ହଠାତ୍ କ'ଣ ମୁଁ ରୋଡ଼ ଉପରେ, ମାନେ ସେଠି ଆମର ଚାଲିଥିଲା ରଥଯାତ୍ରା, ମୁଁ ସେଠୁ ଆସିକି କ'ଣ ହଠାତ୍ ରୋଡ଼ ଉପରେ। ଏଠି ମୋବାଇଲ ଫୋବାଇଲ ଥୁଆ ହେଇଛି। ଆକ୍ଚୁଆଲି ସାଉଣ୍ଡ ଟିକେ କମ୍ ଶୁଭୁଥିବ, କାହିଁକି କହିଲେ ଏଠି ବର୍ଷା ଜୋରସୋର ହେଲା ତ ସେଥିପାଇଁ ତପନ ବି ମୋ ସହିତ ଥିଲା। ତପନ ବାହାରିଗଲା ରୁମ୍କୁ ଡ୍ରେସ୍ ଚେଞ୍ଜ କରିବା ପାଇଁ, ମୁଁ ବି ଟିକେ ବାହାରିଗଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଘରୁ। ଏବେ ଯାଉଛି ଟିକେ ଶହୀଦନଗରକୁ, ଶହୀଦନଗରରେ ଟିକେ କାମ ଅଛି, ଭାଇକୁ ଦେଖା କରିବାର ଅଛି, ସେଥିପାଇଁ ମୁଁ ବାହାରି ଆସିଲି। ଆଉ ତ ଚାଲ ଯିବା, ଦେଖା ହେବା ଆମର ସନ୍ଧ୍ୟା ଖଟିରେ। ଆଉ ଭାଇ, ଗୋଟେ କେଉଁ ଗାଡ଼ି ଯାଉଛି କହିଲ? ଦେଖୁଛ ତ କେଡ଼େ ଜୋରେ ଯାଉଛି ରକେଟ୍ ଭଳିଆ ଭିତରେ। ଆଉ ଦେଖିକି ଜାଣିପାରୁଥିବ କେଉଁ ଗାଡ଼ି ଜାଣିପାରୁଥିବ। ଆଉ ମୁଁ ଆଉ କ'ଣ କହିବି, ଆଉ ଏତେ କିଛି କହିପାରିବିନି ସେ ଗାଡ଼ି ବିଷୟରେ। ମାନେ ପୁରା ରକେଟ୍ ଭଳିଆ ଗଲା, ରକେଟ୍ ଯେମିତି ଯାଏ, ସାଉଣ୍ଡ ନାହିଁ, ଆଉ ସେ ଗାଡ଼ିର ସାଉଣ୍ଡ ନାହିଁ, ସେଠୁ ଆପଣ ଜାଣିପାରିବେ କେଉଁ ଗାଡ଼ି। ଆଉ ସେ ଗାଡ଼ି ଆଉ ଏ ଏରିଆରେ ନାହିଁ, ମାନେ ସେ ରକେଟ୍ ହେଇକି ପଳେଇଛି ସେ ଗାଡ଼ି, ପୁରା ଉଡ଼ିକି ଗଲା ମୋତେ ଏମିତି ସାଇଡ଼ରୁ କାଟିକି। ନା ହେଲମେଟ୍ ଅଛି ନା କିଛି ଅଛି, ବିନା ହେଲମେଟ୍ରେ ପୁରା ରକେଟ୍ ହେଇକି ଉଡ଼ିକି ଗଲା ଗାଡ଼ି ବିନା ସାଉଣ୍ଡରେ। ଫିଲହାଲ ମୁଁ ଆସିକି ପହଞ୍ଚି ଯାଇଛି ମୋର ସନ୍ଧ୍ୟା ଖଟିରେ। କେହି ଆସିନାହାନ୍ତି ବୋଧେ। ସେ ରାଜ ତପନ ଯଦି ଆସିଥିବେ ଆସିଥିବେ, ନାହିଁ ଆସିନାହାନ୍ତି ବୋଧେ। ତ ଚାଲ, ମଉସା ଦୋକାନ ତ ଖୋଲା ଅଛି। ଟାଇମ୍ ହେଇଗଲା ଭାଇମାନେ 8:30 ପାଖାପାଖି। ଆଉ ମୁଁ ଏବେ ରିଟର୍ଣ୍ଣ କରୁଛି, ତପନ ବି ରିଟର୍ଣ୍ଣ କରୁଛି, ତାର କ'ଣ ମେଡ଼ିସିନ ଆଣିବାର ଥିଲା, ତ ସେଥିପାଇଁ ଆମେ କ୍ଲିନିକ୍ରେ ଯାଇକି ରହିଯାଇଥିଲୁ। ଏବେ ଆକ୍ଚୁଆଲି ଆଜି ଆମର ଚା ବିସ୍କେଟ୍ରେ ହେବାର ଅଛି କ'ଣ କେକ୍ କଟିଂ, ସେଥିପାଇଁ ଭାଇମାନେ ସବୁ ଥିଲେ ଜଷ୍ଟ ଚା ବିସ୍କେଟ୍, କିନ୍ତୁ ମୋର ଲେଟ୍ ହେଇଗଲାଣି, ମୁଁ ଯାଉଛି, ମୋତେ ଯିବାର ଅଛି ନା, କାମ ଧନ୍ଦା ଟିକେ ଅଛି, ତ ଯାଇକି କାମ ଫାମ ଗୁଡ଼ା ସାରିବା। ଆଜି ରଥଯାତ୍ରାର ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରିବାର ଅଛି। ଆଚ୍ଛା, ତ ଭଲ ସାଉଣ୍ଡ ଏଇ ଗାଡ଼ିର, ବହୁତ ବଢ଼ିଆ ସାଉଣ୍ଡ ଲାଗେ। ତ ଇଏ ଆମର ସାମ୍ନାରେ ଆପଣ ଦେଖିପାରୁଥିବେ ଆମର ଆଚାର୍ଯ୍ୟ। ଆଉ ଆଜି ଟିକେ ଗହଳି ଫାଙ୍କା ଅଛି, କାହିଁକିନା ରଥଯାତ୍ରା, ବାକି ସବୁ ଗହଳି ପୁରୀରେ, ଆମର ସବୁ ଗହଳି ସେପଟେ, ସବୁ ଲୋକ ପଳେଇଛନ୍ତି ପୁରୀ, ତ ବାକି ସେଇଥିପାଇଁ ଏଇଠି ଟିକେ ଫାଙ୍କା ଫାଙ୍କା ଅଛି କି। ଆଉ ପାଗ ବି ବଢ଼ିଆ ଦେଇଛି। ଚାଲ ଯିବା ଘରେ, ଜଲ୍ଦି ଜଲ୍ଦି ଯାଇ ପହଞ୍ଚ। ଆଜି ଟିକେ ରୋଡ଼ ଫାଙ୍କା ଅଛି ନାଇଁ? ଛାଡ଼ିଲା, ଚାଲ ଚାଲ ଚାଲ। ତପନ କାନରେ କ'ଣ ଗୋଟେ ଗେଞ୍ଜିଛି, ତାକୁ ଶୁଭୁନି। ଦେଖିକି ଯିବାକୁ ପଡ଼େ ଏଇ ଜାଗା ଗୁଡ଼ାରେ, ସବୁବେଳେ ଦେଖିକି ଯିବାକୁ ପଡ଼େ, କାରଣ ସିଆଡ଼ୁ ଯିଏ ଆସୁଥିବ ସେ ପୁରା କନ୍ଥିକି ଆସୁଥିବ, ସେ ଆଉ ଦେଖିବନି ଯେ କିଏ ଆଉଛି ନା ନାହିଁ, ଡାହାଣ ପଟୁ କି ବାଁ ପଟୁ। ବାପାରେ, ହିମାଲୟାନ ବଢ଼ିଆ ଗାଡ଼ି, ଆଉ ଭଲ ଲାଗେ ହିମାଲୟାନ ବି ଭଲ ଲାଗେ ବାଇକ୍ରେ। ଭାଇ, ବାଇକ୍ ଲଭର୍ସ, ରାଇଡର୍ସ ମାନେ ବାଇକ୍ ଭଲ ପାଇବା ବାଇକ୍ ଲଭର୍ସ ତାଙ୍କର ରହିବ। ଆଉ ଏଇ ଜାଗାଟା ସବୁବେଳେ ଅନ୍ଧାର ଅନ୍ଧାର କ'ଣ ପାଇଁ ରହୁଛି କେଜାଣି? ଏଠି ସମୋସା କିଙ୍ଗ। ବାକି ଏପଟେ ଆଗରୁ ଏଇପଟେ ଗୋଟେ ବାଁ ପଟ ରାସ୍ତା ଥିଲା, ସେଠି ଭୂତ ବାହାରେ। ବାଟରେ ଗଲାବେଳକୁ ସେ ଗାଡ଼ି ରୋକିବ, ମାନେ ଲିଫ୍ଟ ମାଗେ। ଏ ବହୁତ ପୁରୁଣା କଥା, ଯେତେବେଳେ ମୁଁ ବୋଧେ +2 ପାଖାପାଖି ପଢ଼ୁଥିଲି, ସେଇ ଟାଇମ୍ର କଥା। ଏ ଜାଗାରେ ପୁରା ଅନ୍ଧାର ରୁହେ, ତ ଅନ୍ଧାରରେ ଆମେ ବୁଲାବୁଲି କରିବାକୁ ଆସିଲେ ମୁଁ କ'ଣ କରେ, ମୋତେ ଟିକେ ଭଲ ଲାଗେ ଭୂତ ଫୂତ ଦେଖିବା ପାଇଁ। ଡର ତ ବହୁତ ଲାଗେ ଭୂତକୁ, ବଟ୍ ଦେଖିବା ପାଇଁ ଭଲ ଲାଗେ। ସେଇଥିପାଇଁ ମୁଁ କହେ ଚାଲ ଯିବା ଆମେ ବାଁ ପଟେ। ଏକା ଥିଲେ ଯାଏନି, ଦୁଇ ଜଣ ଥିଲେ ଯାଏ। ଲିଫ୍ଟ ମାଗେ, ଦୁଇ ଜଣ ଥିଲେ ଗଲେ କ'ଣ ଲିଫ୍ଟ ମାଗିବନି ଆଉ। ତ ସେଥିପାଇଁ ତପନ ଚାଲିଲା ତାର, ବାଏ ବାଏ କହିଦେଇକି ବାହାରିଗଲା, ମୁଁ ବି ଚାଲିଲି। ଚାଲ, ବାଟରେ ଆଉ ଯଦି କ'ଣ ହେଲା ମୁଁ ଦେଖାଉଛି, ନହେଲେ ଯାଇ ଘରେ ପହଞ୍ଚିକି ଡାଇରେକ୍ଟ ସେଇଠି ଭିଡ଼ିଓ ଏଣ୍ଡ କରିବା। ଆଉ ଦେଖ, ଏ ନାଲକୋର ଏପଟ ରାସ୍ତାଟା କାର୍ ଗୁଡ଼ା ଆସୁଛି, କିନ୍ତୁ ଲୋକମାନେ ସେଇ ଜାମ୍ କରି ରଖୁଛନ୍ତି, ସେ ହର୍ନ ମାରିଲେ ଛାଡ଼ୁଛନ୍ତି। ଆଉ ମାନେ ଜାମ୍ ତ ଭାଇ ବାଁ ପଟ ରହିବ, ଲୋକମାନଙ୍କର ଚିନ୍ତାଧାରା ଆଉ ମାଣ୍ଡାଟୋରି, ଏଇଟା ଗୋଟେ ଆମ ପରମ୍ପରା ତ କହିଥିଲି ମୁଁ ପୂର୍ବ ବ୍ଲଗ୍ରେ। ସେୟା ଦେଖ କେତେ ହର୍ନ ମାରି ମାରି ସେ ଯାଉଛନ୍ତି, କେତେ ଆଉ ଲୋକଙ୍କୁ ବୁଝେଇବ। ଛାଡ଼ିବା ଟାଇମ୍ ଆସିଲା ବୋଲି ଫୁଲ୍ ଜାମ୍ କରିଦେଲେ, ମାନେ ସବୁ ବାଇକ୍ ବାଲା ଯେଉଁ ଥିଲେ ଡାହାଣ ପଟେ ସବୁ ପଳେଇ ଆଇଲେ ବାଁ ପଟେ, କାହିଁକିନା ଆମେ ଆଗେ ଯିବୁ। ଭାଇ, ଯେଉଁଠି ଠିଆ ହେଇଥିଲ ସେଇଠି ଠିଆ ହେବ, ଆଉ ଆଗେ ଯିବୁ ବୋଲି ତମେ ଆସିକି ବାଁ ପଟ ଜାମ୍ କରିଦେବ, ଏଇଟା କ'ଣ ଠିକ୍ କଥା କହିଲ ଦେଖି? ଭାଇ, 9ଟା ତ ବାଜିଗଲା, ମୁଁ ଟିକେ ଦୋକାନ ପାଖରେ ଥିଲି। ଇଏ ହେଲା ଆମର ଏମ୍ବାସି କ୍ଲବ୍, ମାନେ ଏମ୍ବାସି ବେସିକାଲି ରବିବାର ଶନିବାର ସବୁଦିନ ଭିଡ଼ ଥାଏ। ଆମ ଏମ୍ବାସି ଏଇଠି ସବୁବେଳେ ହିଁ ଭିଡ଼ ଥାଏ, ଶନିବାର ରବିବାର ଛାଡ଼ିଲେ ବାକି ଅଲ୍ ଟାଇମ୍ ଭିଡ଼ ଆମର ଏ ଏମ୍ବାସି କ୍ଲବ୍।